ସତ୍ତାଧାରୀ ବିଜେପି ଦ୍ୱାରା କରାଯାଇଛି। କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ବିଜେପି ବିନା ଅସମ୍ଭବ ନୁହେଁ ଆଜ୍ଞା। କେବେ ଗିରଫ ହେବେ? ମାମଲା ରୁଜୁ ସରିଛି। ଇଏ ହେଉଛି ସେଇ ଦଳ, ସତ୍ତାଧାରୀ ବିଜେପି ହେଉଛି ସେଇ ଦଳ, ଠେଙ୍ଗା ଗୁଳିରେ ବିଶ୍ୱାସ ରଖୁଥିବା ଦଳ, ନାଥୁରାମ ଗଡ଼ସେଙ୍କ ଦଳ। ଏମାନେ ଗୁଳିରେ ବିଶ୍ୱାସ କରନ୍ତି, ଏମାନେ ଠେଙ୍ଗାରେ ବିଶ୍ୱାସ କରନ୍ତି, ହିଂସାରେ ବିଶ୍ୱାସ କରନ୍ତି। ଫଟୋ ଟିଭି ସ୍କ୍ରିନ୍ରେ ଆପଣଙ୍କ ସାମ୍ନାରେ ଅଛି, ଲେଖା ଆପଣଙ୍କ ସାମ୍ନାରେ ଅଛି, ଶବ୍ଦ ମଧ୍ୟ ଆପଣଙ୍କ ସାମ୍ନାରେ ଅଛି, କେଉଁ ଭାଷାରେ ଲେଖାଯାଇଛି। ସେ ବ୍ୟକ୍ତି ଜଣକ ହେଉଛନ୍ତି ସୁବ୍ରତ କୁମାର ଜେନା, ପୁରୀରୁ ଆସୁଛନ୍ତି। ଦେଶଦ୍ରୋହୀ, ଭାରତର କଳଙ୍କ, ହାରାମି ଦେଶଦ୍ରୋହୀ ରାହୁଲକୁ ଗୁଳି କରି ଯେପରି ମହାତ୍ମା ଗାନ୍ଧୀ ଇନ୍ଦିରା ଗାନ୍ଧୀକୁ ମାରିଥିଲେ। ଶବ୍ଦ ନେବା ପାଇଁ ଚାହିଁବି, କହିବା ପାଇଁ ଚାହିଁବି, ପଢ଼ିବା ଠାରୁ ମୁଁ କହିକିରି ଆପଣଙ୍କ କାନରେ କହିଦେବା ପାଇଁ ଚାହୁଁଛି, ଏଇ ଶବ୍ଦର ପ୍ରୟୋଗ ହେଇଛି ଆଜ୍ଞା। କିଛି ଦିନ ତଳେ, ଏଇ ମାସେ 2 ମାସ ତଳର କଥା, ଆଇନ ମନ୍ତ୍ରୀ କ'ଣ କହିଲେ? ସୋସିଆଲ ମିଡ଼ିଆରେ ଆପତ୍ତିଜନକ ମନ୍ତବ୍ୟ କେହି ଦେଇପାରିବେ ନାହିଁ, ଯିଏ ଦେବ କାର୍ଯ୍ୟାନୁଷ୍ଠାନ ହେବ। ସେ ନିୟମ କାହା ପାଇଁ? ପ୍ରଶ୍ନ ଆସିବା ସ୍ୱାଭାବିକ। ନିୟମ ବନେଇଲେ, ଆଇନ ତ ସମସ୍ତଙ୍କ ପାଇଁ ସମାନ ନା? ନା ଆପଣଙ୍କ ପାଇଁ ଗୋଟେ, ଅନ୍ୟମାନଙ୍କ ପାଇଁ ଗୋଟେ? ଏଇ ଜାଗାରେ ଯଦି ଆଜି ମୋହନ ମାଝୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥାନ୍ତା, କ'ଣ ହେଇଥାନ୍ତା ସିଚୁଏସନ୍? କ'ଣ ହେଇଥାନ୍ତା ପରିସ୍ଥିତି? କେବଳ ଭାବି ଦିଅନ୍ତୁ। ମୁଁ ଜାତୀୟ ନେତା କଥା, ନେତାଙ୍କ ଆଡ଼େ ଯାଉନାହିଁ। ରାହୁଲ ଗାନ୍ଧୀ ଜାତୀୟ ନେତା, ବିରୋଧୀ ଦଳର ନେତା, ଦେଶର ଏଲ୍ଓପି। ଆଜ୍ଞା, ମୁଁ ସତ୍ତାଧାରୀ ବିଜେପିର ଶୀର୍ଷ ନେତୃତ୍ୱଙ୍କ ଆଡ଼େ ଯାଉନି, ଦିଲ୍ଲୀ ନେତାଙ୍କ ଆଡ଼େ ଯାଉନି, ମୁଁ ଖାଲି ମୋହନ ମାଝୀଙ୍କ କଥା କହୁଛି। ଆପଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଥା କୁହନ୍ତୁ, ସେ ଆଇନ ମନ୍ତ୍ରୀଙ୍କ କଥା ଧରି ନିଅନ୍ତୁ ନା କାହିଁକି, ଯିଏ କହିଥିଲେ ଆପତ୍ତିଜନକ ମନ୍ତବ୍ୟ ଦେଲେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏଇଠି ଯଦି ଆଇନ ମନ୍ତ୍ରୀଙ୍କ ଫଟୋ ଥାନ୍ତା କି ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥାନ୍ତା, ଆଜି ଅବସ୍ଥା କ'ଣ ହେଇଥାନ୍ତା? ଆଜି ଖାକି ବର୍ଦ୍ଦି ଓଡ଼ିଶା ପୋଲିସ ନିଜ ଆଡ଼ୁ ଏଫଆଇଆର ରୁଜୁ କରି ଚାରିକାନ୍ଥ ଦେଖେଇ ସାରନ୍ତାଣି, ଘରୁ ଟେକି ନେଇ ସାରନ୍ତାଣି। ନେଇ ସାରି ନଥାନ୍ତା ନୁହେଁ ଆଜ୍ଞା, ନେଇ ସାରିଛି। ଏବେ କିଛି ଦିନ ତଳେ ଅନୁଗୁଳରୁ ଦେଖିଥିବେ ଯାଇଛନ୍ତି, ଏବେ ରିସେଣ୍ଟଲି ମାସେ ହେଇଥିବ, ଆପତ୍ତିଜନକ ମନ୍ତବ୍ୟ ପାଇଁ ତାଙ୍କୁ ଗିରଫ କରାଯାଇଛି। ଆଜ୍ଞା, ଇଏ କୋଉ ଇନଫ୍ଲୁଏନ୍ସର? ଏଇମାନଙ୍କୁ ତମେ ଟଙ୍କା ଦେଇ ପୋଷୁଛ। ଯୋଉ ବିଜେପି ସମର୍ଥିତ ଇନଫ୍ଲୁଏନ୍ସର ହବ, ପେଡ୍ ବାଲା ହବ, ଆମେ ତ ଟଙ୍କା ଦେଇ ପୋଷିବୁ। ବିରୋଧୀଙ୍କର ଚରିତ୍ର ସଂହାର କର, ହତ୍ୟା ଧମକ ଦିଅ ଖୋଲାଖୋଲି ଭାବେ, କିନ୍ତୁ ଯଦି ବିଜେପି ସମର୍ଥିତ ତମେ ଇନଫ୍ଲୁଏନ୍ସର ନୁହେଁ, ସମର୍ଥନ ଜଣାଉନ ବିଜେପିକୁ, ତାହେଲେ ଆମେ ତମକୁ ଗିରଫ କରିଦେବୁ। ଯଦି ଆମକୁ ସମର୍ଥନ ଜଣେଇଲ, ତମେ ଏମିତି ରାହୁଲ ଗାନ୍ଧୀ କ'ଣ ସମସ୍ତଙ୍କୁ ଖୋଲାଖୋଲି ଧମକ ଦମ, ହତ୍ୟା ଧମକ। ଇଏ ଆଜ୍ଞା, ଇଏ ହେଉଛି ସେଇ ଦଳ, ସତ୍ତାଧାରୀ ବିଜେପି ହେଉଛି ସେଇ ଦଳ, ଠେଙ୍ଗା ଗୁଳିରେ ବିଶ୍ୱାସ ରଖୁଥିବା ଦଳ, ନାଥୁରାମ ଗଡ଼ସେଙ୍କ ଦଳ। ଏମାନେ ଗୁଳିରେ ବିଶ୍ୱାସ କରନ୍ତି, ଏମାନେ ଠେଙ୍ଗାରେ ବିଶ୍ୱାସ କରନ୍ତି, ହିଂସାରେ ବିଶ୍ୱାସ କରନ୍ତି। ଆମେ ସ୍ପଷ୍ଟ ଭାବେ କହି ରଖିବା ପାଇଁ ଯିବୁ, ଇଏ ପୁରୀରୁ, ଇଏ ବ୍ୟକ୍ତି ଜଣକ ହେଉଛନ୍ତି ପୁରୀରୁ, ତାଙ୍କ ନାଁ ସୁବ୍ରତ କୁମାର ଜେନା। କିଛି ଦିନ ପୂର୍ବରୁ ପୁରୀର ଜଣେ କଂଗ୍ରେସ ନେତା ଗଣତନ୍ତ୍ର ପଦ୍ଧତିରେ ସାମ୍ବିଧାନିକ ଉପାୟରେ କଳା ପତାକା ଦେଇକି ପ୍ରତିବାଦ କରିଥିଲେ ଶାନ୍ତିପୂର୍ଣ୍ଣ ଭାବେ। ସେକ୍ସନ କ'ଣ ଲାଗିଥିଲା ମନେ ପକେଇ ଦେବା ପାଇଁ ଚାହିଁବି। କଳା ପତାକା ପାଇଁ ସେକ୍ସନ କ'ଣ ଲାଗିଥିଲା? ଆଟେମ୍ପ୍ଟ ଟୁ ମର୍ଡର, ଆଇପିସିର 307, ଅର୍ଥାତ୍ ଏବେ ବିଏନ୍ଏସ୍ର 109 ଲାଗିଥିଲା କଳା ପତାକା ଦେଖେଇବା ପାଇଁ। କଳା ପତାକା ଦେଖେଇବା ଆଦୌ ଅପରାଧ ନୁହେଁ। ସମ୍ବିଧାନ କହୁଛି ତମେ କଳା ପତାକା ଦେଖେଇ ପାରିବ, ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିପାରିବ, ଏ ଅଧିକାର ଆମକୁ ସମ୍ବିଧାନ ଦେଇଛି। ତମେ ଛଡ଼େଇ ନେଲ, ଆଟେମ୍ପ୍ଟ ଟୁ ମର୍ଡରର ସେକ୍ସନ ଲଗେଇଲ। ଏ ଜାଗାରେ କୋଉ କୋଉ ସେକ୍ସନ ଲାଗିବ? ଆମେ ଏଫଆଇଆର ରୁଜୁ କରିସାରିଛୁ। ଗିରଫ କେବେ ହେବେ? ଏ ବିଜେପି ଇନଫ୍ଲୁଏନ୍ସର, ଇଏ ବିଜେପି ଇନଫ୍ଲୁଏନ୍ସର, ବିଜେପି ଫଣ୍ଡିଂ କରୁଛି, ବିଜେପି IT cell ପଛରୁ ବ୍ୟାକ୍ ଫଣ୍ଡିଂ ହଉଛି।
ଇଏ ନିଜେ ନିଜେ ଆସିକି ଲେଖିନାହାନ୍ତି, ବିଜେପି କରେଇଛି, ସତ୍ତାଧାରୀ ବିଜେପି ଦ୍ୱାରା କରାଯାଇଛି। କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ବିଜେପି ବିନା ଅସମ୍ଭବ ନୁହେଁ ଆଜ୍ଞା। କେବେ ଗିରଫ ହେବେ? ମାମଲା ରୁଜୁ ସରିଛି। ଯେଉଁ ସେକ୍ସନ ଗୁଡ଼ାକ ଭାଇ କହିଲେ, ଏଫଆଇଆର୍ ହେଇସାରିଛି, 351, 352, 353, ଅନ୍ୟାନ୍ୟ ସେକ୍ସନ ସଙ୍ଗୀନ ଦଫା ଲାଗିଛି। 7 ବର୍ଷର ଜେଲ୍ ଯିବାର ମଧ୍ୟ ପ୍ରୋଭିଜନ ରହିଛି। ତେଣୁ ଏବେ ବର୍ତ୍ତମାନ କହୁଛୁ, ଓଡ଼ିଶା ପୋଲିସ ନୀରବ କାହିଁକି? ନୀରବଦ୍ରଷ୍ଟା କାହିଁକି? କାହା ଚାପରେ ଚେପା? ପ୍ରଶ୍ନ ହେବା ସ୍ୱାଭାବିକ। ତେଣୁ ନିଶ୍ଚିତ ଭାବରେ ଆମେ କହିବୁ, ତୁରନ୍ତ ତୁରନ୍ତ ଆସନ୍ତା 24 ଘଣ୍ଟା ଭିତରେ ଏ ପୁରୀର ଯୁବକ ଜଣେ ଅପରାଧୀ, ଆତଙ୍କବାଦୀ ଯିଏ ଏଇ ଭାଷାର ପ୍ରୟୋଗ କରିଛନ୍ତି, ସେଭଳି ବ୍ୟକ୍ତିତ୍ୱଙ୍କୁ, ସେ ବ୍ୟକ୍ତିକୁ ତୁରନ୍ତ ଗିରଫ କରାଯାଉ। ଆସନ୍ତା 24 ଘଣ୍ଟା ଭିତରେ ଯଦି ଗିରଫ ନ କରାଯାଏ, ତାହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନ କରିବ, ଜୋରଦାର କରିବ, ବାରମ୍ବାର କରିବ, ଯେପର୍ଯ୍ୟନ୍ତ ଗିରଫ ନ ହୋଇଛନ୍ତି। ଆଇନ ସମସ୍ତଙ୍କ ପାଇଁ ସମାନ। ଆଇନ ତମ ପାଇଁ ଗୋଟେ, ଆମ ପାଇଁ ଗୋଟେ ନୁହେଁ। ଯେଉଁ ଆଇନ ସମ୍ବିଧାନ ଧାରା 19 କହୁଛି, ଆର୍ଟିକଲ 19 କହୁଛି, ଯେତେବେଳେ ପ୍ରତିବାଦ କରିବା କଥା ଆସିଥିଲା, ତମେ ଆଟେମ୍ପ୍ଟ ଟୁ ମର୍ଡର ସେକ୍ସନ ଲଗେଇଥିଲ। ବର୍ତ୍ତମାନ ଖୋଲା ଖୋଲି ଭାବେ ଶବ୍ଦର ସଂଯମତା ଆପଣ ଦେଖନ୍ତୁ। ବର୍ତ୍ତମାନ ଯେଉଁ କଥା ଆପଣଙ୍କୁ ବି କହିଲେ, ଏଇ ଜାଗାରେ ଖାଲି ମୁଖ୍ୟମନ୍ତ୍ରୀ ଥାନ୍ତେ, ଘରୁ ଟେକା ସରନ୍ତେଣି, ଉଠେଇ ସାରନ୍ତେଣି ରାତି ରାତିରେ ପୋଲିସ। ଉଠା ସରିଛି ବି। ମୁଁ ଆପଣଙ୍କୁ କହିଲି, ଅନୁଗୁଳ, ଭଦ୍ରକ, ଏବେ ରିସେଣ୍ଟଲି ମାସେ ଭିତରେ ହେଇଛି। ଆଉ ଦଫା ଖୋଜିବାକୁ ପୋଲିସକୁ ପଡ଼ନ୍ତାନି, ପୋଲିସ ପୁରା ବହି ଓଲଟେଇକିରି ବିଏନ୍ଏସ୍ର ସେକ୍ସନ ଲଗେଇ ସାରନ୍ତାନି। ଏବେ କୋଉ ହାତ କଲମରୁ କାଳି ସରିଯାଇଛି? ଖାକି ବର୍ଦ୍ଦିର କଲମରୁ କାଳି ସରିଯାଇଛି କି ସେକ୍ସନ ଲଗେଇବା ପାଇଁ? ନା ବିଏନ୍ଏସ୍ ବହି ନାହିଁ? ନାହିଁ ଯଦି କଂଗ୍ରେସ ଦେଇଦେବ, କିନ୍ତୁ ସେକ୍ସନ ଲଗା ସରିଛି, ଗିରଫ କର 24 ଘଣ୍ଟାରେ। ଧନ୍ୟବାଦ।